ବୁଢୀର କୋଉଠି ହବ କିଲୋ? ଭଲ କଥା।
ଆମଠୁ ସାନ।
ତମଠୁ ସାନ କଣ? ତମଠୁ ତ ମୁଁ ତ ମୋ ଘଇତାଠୁ ବଡ଼ ବୋଲି ସମସ୍ତେ କହୁଛନ୍ତି ବୟସରେ କୋଉ କାଳର ବୁଢୀ, ଆଉ ତମଠୁ ସାନ କେମିତି? ମୁଁ ତ କୋଉ କାଳର ବୁଢୀ ଖାଲି, ଆଉ ତମଠୁ ସାନ କେମିତି?
କାଲିର ଛୁଆଟା।
କାଲିର ଛୁଆ। ଆଉ କଣ କହିବି ଏଇନା ତମକୁ? ଆମ ଘରେ ଛୁଆ ଆଉ ହବନି ଟୋଟାଲି।
ହେଇଗଲା ଗୋଟା କଷ୍ଟରେ।
ସେଇଟା ଯା, ସେ ବୁଢା ଥିଲା ବୋଲି ହେଇଗଲା। ବୁଢା ଟିକେ ଯାହା ଥିଲା ବୋଲି ଆଉ ହବନି। ଆଉ ଯୋଉ ସବୁ ଅଛନ୍ତି ଆଉ ହବନି କାହାର କିଛି। ସେ ବୁଢା ଟିକେ ଚାହୁଁଥିଲା ବୋଲି ହେଇଗଲା ସେଇଟା ନା।
ଓହୋ।
ହଁ, ଆଉ କଣ?
ଆଦର୍ଶ ବାବୁ ଆମର ହେଇଗଲେ।
ହଁ, ହଉ, ଭୋଜି ଖାଇ ଆସିବ। ଏଇପଟେ ଆଇଲେ ଟିକେ ହାବୁଡ଼ିକି ଯିବ।
ନାଇଁ ଲୋ ମା, ମୁଁ ଯାଇପାରିବିନି, ସତ କଥା।
ଆସୁନ, ମୁଁ ଟିକେ ଦେଖିବି କେମିତି ରୂପବଦନ ହେଲେ। ଆସିବ ଭୋଜି ଖାଇ ତ, ଟିକେ ଦେଖିକି ଯିବ।
ନା, ମୁଁ ଯଦି ଯିବି ଛୁଟି ନେଇକି ଯିବି, ମୋର କାମ ଅଛି ଦିଟା।
ହଁ।
ଏଇ ଆଉ 8 ଦିନ ଯାଉ, 15 ଦିନ ପରେ।
ଆଉ ଭୋଜି ଖାଇ ଆସିବନି?
ନା, ସେ ଭୋଜି ଖାଇକି ପାର କରିପାରିବିନି।
କାହିଁକି? ଏ ତାହେଲେ ବନ୍ଦେଇବାକୁ ପଡ଼ିବ ବୋଲି ଡରିକି ରହୁଛ ଆଉ ବନ୍ଦାଣ ଦେବାକୁ ପଡ଼ିବନି।
ହଁ, ଗାଣ୍ଡି ମୁଣ୍ଡ ଅନ୍ଧାର ହେଇଯିବ।
ହେଇ, ରେକର୍ଡିଂ ହେଲାଣି ତମ କଥା।
ହଉ।
ହଁ, ଆଉ କଣ, ଆଜି କଣ ଖାଇଥିଲ?
ଭାତ, ଡାଲି ଫ୍ରାଏ, ଆଳୁ ଯୋଉ ଫୁଲ ଚିପ୍ସ।
ହୁଁ। ଆଜି ତ ଗୁରୁବାର ଆଉ ସାଧା।
ଆମ୍ବୁଲ ରାଇ।
ଓହୋ, ଆଉ ଗାଁକୁ କୋଉଦିନ ଯିବ?
ସକାଳେ। ଗାଁକୁ କୋଉ ଦିନୁ ଯାଇନି।
ନୂଆ ବର୍ଷକୁ ଯା, ଝିଅକୁ ଦେଖିବାକୁ ଯାଇଥିଲ ଟି?
ଦଶ ନା, ଏ ବର୍ଷ କେବେଠୁ ଯାଇନି।
ହୁଁ ହୁଁ।
ଯାଇଥିଲି 21କୁ ତାର।
ହୁଁ ହୁଁ।
ସିଏ ଆସିକି ହେଲାଣି 3 ମାସ, 3.5 ମାସ। ସେ ଦିଥର ଡାକିଲାଣି ଗୀତା ଯେ, ଏ ଦିଦି ଆସୁନ, ଦିଦି ଆସୁନ।
ଓହୋ।
ମୁଁ କହିଲି ଯିବିନି ଏଇନା।
ହଁ, ଯାଉନ ବୁଲିକି ଆସିବ।
ଝିଅ ଚାଲିଲା ବେଳକୁ ଯିବି, ହସିଲା ଦେଖି।
ଏଇନା ଗଲେ ହଗି ମୁତି ଦବ, ସେତେବେଳକୁ ଗଲେ ଫିଟ୍ ଫାଟରେ ଝିଅକୁ ଧରିକି ବୁଲିବାକୁ ହବ। ଭାରି ଚତୁରୀ ହ୍ୟାଲୋ।
ଝିଅ ଚାଲିଲା ବେଳକୁ।
ହଁ, ହଉ ହଉ, ମୁଁ ଯାଉଛି ପୁଅକୁ ଖୁଆଇବି, ଟିଉସନ ଆସିବ ତ। ରଖୁଛି ଆଁ।
ହଉ ହଉ।
ଆଉ ନିଅ, ତମ ଦିଅର କଣ କଥା ହେବେ।
ନା, ସିଏ ମତେ ଭଲ ପାଉନାହାନ୍ତି।
ନାଇଁ।
ଭାଉଜ, ଜୟ ଜଗନ୍ନାଥ।
ହଁ, ମୋ ରାଣୀ ମତେ ଭଲ ପାଏ କଣ କହିବି।
ଭାଉଜ ପୁରା ବିଦେଶୀ ହେଇଗଲେ ଆଉ ବିଦେଶୀ ବିଦେଶୀ ଲାଗୁଛ, ଆମକୁ କାହିଁ ପଚାରିବ, ଭୁଲିଗଲ ସବୁ ଆଉ।
ମନେ ପଡୁନି ବା ଟିକେ।
ବିଦେଶୀ ନୁହଁ, ରାଜଧାନୀ।
ରାଜଧାନୀ ବୋହୂ ନା ରାଜଧାନୀ ଝିଅ ହେଇଗଲ?
ମନେ ପକେଇଦେ, ମୁଁ ତତେ ବୁଲେଟ ମାରିବି। ଆଉ କହ।
ରାଜଧାନୀ ଝିଅ।
ମୁଁ ପାଠେଇଦେବି। କଣ ହେଲା ଯେ ରାଗିଲୁ?
ମୁଁ ସେଇଆ ଭାବୁଛି, ଟୋନଟା ମୁଁ ଚିହ୍ନି ପାରିଲିନି।
କହ।
ମୁଁ କହିଲି କାହା ସାଙ୍ଗେ କଥା ହଉଛି, ବୋଧେ ସେ ଆମର ପୁରୀରେ ଜଣେ ଚିହ୍ନା ପରିଚୟ ଅଛନ୍ତି, ତାଙ୍କର ସାଙ୍ଗରେ ବୋଧେ।
ମୀନା ବଳ
ଦେଖିଲା ସେ ଆମେ ତମ ନିଜ ଲୋକ, ପାଖ ଲୋକ।
ଆସୁନୁ। କଣ ହେଲା ମନେ ପକେଇ ଦଉନୁ।
ଦେଖିଲା ସେ ପରିଚୟ ଦଉନ।
ହୁଁ।
ପଡ଼ିଶା ଘର ଝିଅ।
ରାଜଧାନୀ ଲୋକ।
ପଡ଼ିଶା ଘର ଝିଅ।
ହଁ, ରାଜଧାନୀ ଲୋକ ତମେ ଆଉ ଆମେ ମଳିମୁଣ୍ଡିଆ ଗରିବ ଗାଉଁଲି ଲୋକ ନା।
କାହାକୁ? ମୁଁ ପଚାରିଲି ସେ ମନକୁ ଯାଇଥିବ ନା।
ଓହୋ।
ମୁଁ ବା ବାଇରେ ବଇଥିଲେ, ତାକୁ ଘରେ ପଚାରିଲି କେତେବେଳେ।
ଆଉ କଣ ଖବର ଯେ?
ଭଲ।
ବୁଝିପାରୁନୁ ବୋକାଟା, ମୁଁ ତାକୁ କେତେବେଳେ ଘରେ
ଝିଅକୁ ଦେଖିବାକୁ ଆସିନ?
ପୁରା ବିନ୍ଦାସ।
ସତ ବା କହୁଛି।
ଝିଅ।
ଝିଅକୁ ଦେଖିବାକୁ ଯାଇନି ତାର।
ମତେ ଟିକେ ଦେଇଦବ, ମତେ
ହଁ।
ଚାଲିଛି ଝିଅ ପାଖରେ ଅଛି ବାପା ବୋଉ ପାଖରେ ଆଉ କଣ।
ଟିକେ ବିଷ ଦେଇଦବ, ସେ ମୋ ସାଙ୍ଗେ କଥା ହବନି। ମତେ ଦେଇଦିଅ, ମୁଁ ତମ ହାତରେ ମରିଯାଇ ସ୍ୱର୍ଗକୁ ପଳେଇବି।
ଓହୋ।
ଦେଇଦିଅ, ସେ କଥା ହବନି ମୋ ସାଙ୍ଗେ।
ଆମର ଚାଲିଛି ହାଲଚାଲ, ଆଉ କଣ।
ହଁ।
ଏତିକି ଭଳିଆ ଚାକିରି କଣ ହୁଅନ୍ତାନି।
ଚାକିରି ତ ଛୁଟି ନାହିଁ, ଆଉ କଣ କରିବୁ।
ଆଉ ମୋ ପାଇଁ ଗୋଟେ ବୁଝ ବା, ଆମେ ପଳାଇ।
ତୁ ଆଇଲୁ ଆଇଲୁ, ଆମର ଗୋଟେ ଲୋକ ଦରକାର, ତୁ ଆ।
ମୋ ମୁଣ୍ଡ ତାତେ, ମତେ ଆଉ ରହିବାକୁ ଆଙ୍କ ପାଖେ ଇଚ୍ଛା ନାହିଁ ସତରେ।
ଆମର ଗୋଟେ ଲୋକ ଦରକାର, ତୁ ଆଇଲୁ ଆ।
ହଁ, ସତରେ। ମୁଁ
ମତେ ଡିଭୋର୍ସ ଦେଇଦବ ବୋଲି କହିଲେଣି ଭାଉଜ।
ବିଦେଶ ଦେବ କଣ, ମୁଁ ବି ନିଜେ ତମକୁ ଦେଇକି ତାକୁ ଆଣିବି।
ହଁ, ନାଇଁ, ମୁଁ ତମକୁ ରଖିଦଉଛି ତାହେଲେ, ଗୋଟାକୁ ନେଲେ ଗୋଟାକୁ ଛାଡ।
କାହିଁକି, କଣ ହବ ଯେ? ଆଉ ତ କିଛି କାମ ନାହିଁ।
ଆଉ ତ ପୁଅ ହେଇଗଲାଣି ମଣିଷ, ଆଉ କଣ ଦରକାର।
ହଁ, ସେଇଆ, ଆଉ କଣ ହବ?
ପୁଅକୁ ଏଇନା ଧରିକି ଫାଳ ଫାଳ କରିଦବ ପୁଅ।
ଫାଳ ଫାଳ ଆଲୋ, କିଏ ଆସିବ? ତମେ କଣ ମତେ ଭାବିଲ ଏ ବସ୍ତି କିଲୋ ଇଏ ଭଳିଆ ମୁଁ ଆସିବି ଫାଳ କରିବାକୁ? ମୁଁ ଯୋଉଠି ଛି କରିବି ଅନେଇବିନି।
ମୁଁ ତ ଫାଳ କରିବାକୁ ଚାହୁଁନି, ମତେ କାହିଁ ସମସ୍ତେ ଭାବୁଛୁ।
ହଁ, ଭାବୁଛନ୍ତି ସିଏ ଅଛି ତ ବାଳ, ସେ ଆସିକି ଫାଳ କରିବ ବୋଲି ଅନେଇଛନ୍ତି।
ମୁଁ ନିଜେ କହିଛି ଯାହାକୁ ଦେବି ସିଏ କାହିଁ ମୋ ଗାଣ୍ଡିରେ ଲାଗୁଛି, ମୁଁ ସେଇଆ ଭାବୁଛି।
ତୁ ଆଲୋ, ସିଏ କଣ ପାଇଁ କେଜାଣି ସତରେ କଣ ପାଇଁ ସିଏ ଏମିତି ହଉଛି, ମୁଁ ବି କିଛି ବୁଝିପାରୁନି। କହିବ ସେଇଠି ଲଗାଭିଡ଼ା କରୁଛି, ସିଏ କଣ ପାଇଁ ଏମିତି ଚିଡଚିଡି ହଉଛି, ମୁଁ କିଛି ବୁଝିପାରୁନି।
ଯେ ମୁଁ
ତମର ତ ଜି ଯାହା, ତମେ ତମର ସମ୍ପର୍କ ଭଲ ରଖନ୍ତ।
ମୋ ଭିଣେଇ, ମୋ ଭଉଣୀ, ମୋ ବୋଉ, ବାପା, ଭାଇ ସମସ୍ତେ।
ହୁଁ, ତାଙ୍କୁ କହିଲେ ସେମାନେ କଣ କରିବେ?
ଆଉ ସିଏ ପାଣି ଦବ, ସିଏ ତୋର ଖାଇବ, ତୁ ନେଇକି କଣ କରିବୁ? ତୋର କୋଉ ପୁଅ ଅଛି?
ହଁ, ସତ ନୁହଁ ଏଇଟା କଣ ଖରାପ କହିଲେ?
ନା, ମୋ ଗାଣ୍ଡିରେ ସିଏ ଲାଗିଛି। ମୁଁ କୋଠା ଘର ବଖରାଟା କରିଦେଇଛି ଲକ୍ଷେ ଟଙ୍କା ଖର୍ଚ୍ଚ କରି 70,000। କୁଆଡେ ନେଇଯିବି ମେଣ୍ଢ ଦବା?
ହଁ ହଁ, ଆଉ ଉଠୁ ବା।
ଦେଇଥିଲେ ମୁଁ ନେଇଯିବି। ଏଇନା କହିବେ ଉଠ ବୋଲି, ମୁଁ ଉଠୁନି।
ଆଦି, ସେ ଗାଡ଼ି ଆସିଲା।
ମୋର ଦରକାର ନାହିଁ।
ଆଦି।
ହଁ, ହଉ ହଉ ନାନୀ, ମୁଁ ଯାଇଲୋ, ତାର ଟିଉସନ ଟାଇମ ଯୋଉ ଖୁଆଇଦିଏ, ପଛରେ ଆଉ କେତେବେଳେ କଥା ହବା। ହାଁ।
ତେଲୁଗୁନି ସୁନୁପୁରୀ ଖାଇବାକୁ ଇଏ ନାହିଁ, ମତେ ଲୋଭ କରୁଛି।
ହଁ। ରଖୁଛି ଆଁ।
ହଁ।
ସେ ବା ଟିଉସନ ଯିବ, ମୁଁ ଆଉ କେତେବେଳେ କରିବି ହାଁ।
ଆସେ ପୁଅ, ପୁଅ ଆସେ। ଆରେ, ଇଏ କଣ ଯାଉଛି?
ମକା।
ହଁ।
ଦେଖ, ମକା ଗାଡ଼ି ଯାଉଛି। ଆଉ ଏ କୁକୁଡ଼ା ଦାନା ଖାଇବେ, ସେଥିରେ ଦାନା ତିଆରି ହୁଏ ମକାରେ।
ବନ୍ଦ କରନା।
ତମେ କ'ଣ ଖାଇଛ?
ସୋଦିବି, ଥଣ୍ଡା ହେଇଯିବ।
ତମକୁ ସୋଦା ସୁଦି ଆଇଛି? ହେଇ, ମମିକି ଭାଷା କହି ଆଇଛି।
ବନ୍ଦ କରନା, ଗୋଟେ କଥା ହଉଛି। ବନ୍ଦ କରନା ଟିକେ।
କହୁନ।
ବନ୍ଦ କରନା।
କହୁନ।
ପୁଅ ଆସେ।
ଗଛରେ ବଉଳ ହେଇଗଲାଣି ବୋଧେ।
ପୁଅ ଆସେ।
କ'ଣ କହୁଥିଲେ ମୀନା ବାପା?
ଆଲୋ ନାଲି ନାଲି ହେଲା, କୋଉଠି ମୁଁ କହିବି?